ତମେ କୁହ, ମୁଁ ମଝିରେ ମଝିରେ କହିବି।
ହ୍ୟାଲୋ ଫ୍ରେଣ୍ଡ, ଆଜି ମୋ ଗେଲି ଏଠି ବନଉଛନ୍ତି କ'ଣ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମ୍ୟାଗି ବନିବ ବୋଲି। ଏ ହେ, ଆଖିରେ ଛିଡ଼ିକିଲା ରେ, ଆଖିରେ ଛିଡ଼ିକିଲା, ଛିଡ଼ିକିଲା, ଛିଡ଼ିକିନି। ବର୍ତ୍ତମାନ ଓ କି ଛୁଙ୍କ ହେଉଛି! ତେଲ, ପିଆଜ, ଜିରା ସବୁ ଇଏ ହେଇଗଲା। ମ୍ୟାଗି ବନେଇବେ ତ ମୋ ଝିଅ ଭଳିଆ ବନେଇବେ। ମ୍ୟାଗି ଘରେ ବନା। ହଁ।
ଏଇଥିରେ ମୁଁ ନା ତେଲ ଆଉ ଲଙ୍କା ଆଉ ପିଆଜ ପକେଇନି ଖାଲି।
ଆଉ?
ଏଇଥିରେ ମୁଁ ନା ଅଦା ରସୁଣ ବି ପକେଇଛି।
ଅଦା ରସୁଣ, ଆଚ୍ଛା। ଅଦା ରସୁଣ ଟେଷ୍ଟି ଆସିବ।
ବାପା।
ହୁଁ, ଏଟା କ'ଣ?
ଦିଟା ଲଙ୍କା ବଡ଼ ବଡ଼।
ଏ ଦିଟା ଲଙ୍କା ପଡ଼ିବ?
ହଁ।
ଲଙ୍କା ପଡ଼ିଲେ କ'ଣ?
ସେଥିରେ ତ ଛୋଟ ଛୋଟ ଲଙ୍କା ପିସ୍ ପଡ଼ିଛି। ଏଇଥିରେ ଟିକେ ଭଲ ଦେଖାଯିବା ପାଇଁ ଆମେ ବଡ଼ ବଡ଼ ଲମ୍ବା ଲମ୍ବା ଲଙ୍କା ପଡ଼ିବ।
ଆରେ ଏଇ ଦେଖନ୍ତୁ, ବଡ଼ ବଡ଼ ଲଙ୍କା ମଝିରୁ ଫାଳ କରି ପକେଇଛି।
ହଁ।
ମ୍ୟାଗି ବନେଇଲେ ତ ଆଳୁ ସିଝିବ ନା ନାଇଁ?
ହଁ।
ସିଝିବ?
ହଁ।
ମତେ କାହିଁ ଲାଗୁନି ତୁ ମ୍ୟାଗି ବନେଇଲେ ଆଳୁ ସିଝିବ। ତୋର ମ୍ୟାଗି ଆଡ଼ଜଷ୍ଟ ପକା ଚଲଉନୁ।
ନାଇଁ।
ଟିକେ ଚଲେଇ ଦଉନା। ଇଏ କ'ଣ କରୁଛ ଏଠି?
ଏହା ମସଲା।
ଏଟା କି ମସଲା?
ମ୍ୟାଗି ମସଲା।
ଇଏ ମ୍ୟାଗି ମସଲା?
ହଁ।
ଚାଲ।
ଆଉ ଆ ଦେହରେ ପଡ଼ିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ।
ଲୁଣ ଆ ଦେହରେ ପକେଇ ସବୁ ମିଳା ହେଇଛି।
ହଁ।
ଚାଲ।
ମାମାକୁ ପଚାର।
ଆଳୁ ପକେଇ ସିଝା ଆଳୁ। ଓ ଓ, ଇଏ ଆଳୁ ଭଜା କରିବୁ ନା କ'ଣ?
ତମେ।
ବର୍ତ୍ତମାନ କୋବି ଆଳୁ ଭଜା ପକେଇ, ଏତେ କୋବି କାଟିଛ, ବହୁତ ହବ ନା କଣ? ହଳଦୀ ପକା। ଏ ଆଳୁ ଗୁଡ଼ାକ ତଳେ ଫାଡ଼ି ଦଉଛ ସବୁ। ଚାଲନ୍ତୁ, ଆଳୁ ଭଜା ହବ, ତା ଦେହରେ କୋବି ପଡ଼ିବ, ମ୍ୟାଗି ପଡ଼ିବ। କେତେ ହବ? 2 କଡ଼େଇ ଖଣ୍ଡ ହବ ନାହିଁ?
ହଁ। ମୁଁ ଏବେ ଇଏ ମସଲାରେ ଟିକେ ପାଣି ଦେଇକି ଗୋଳେଇଲି। ଗୋଳେଇବା କଥା, ନହେଲେ ଇଏ ତା ଦେହରେ ଲାଗିଯିବ ତଳେ।
ଏତେ କୋବି ପକେଇ କେଇଟା ମ୍ୟାଗି କରିଛୁ?
ଦିଟା।
ଏତେ କୋବି ପକେଇଛୁ। ବର୍ତ୍ତମାନ ଘରେ ମ୍ୟାଗି ବନୁଛି। ମ୍ୟାଗି ବନି ସାରିଲା ପରେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଯିବି କେଉଁଠିକି? ମାର୍କେଟକୁ ଯିବି। ମାର୍କେଟରୁ କ'ଣ ପରିବା ପତ୍ର ଆଣିବା। ପରିବା ଆଣିବା ନା ଯିବ? ପରିବା ପାଇଁ ଯିବ? ଯିବନି? ହଁ, ପରିବା ପାଇଁ ଆଉ ମାର୍କେଟ ଗଲେଣି। ଦେଖନ୍ତୁ, ମାର୍କେଟ ଯିବ ତମେ? ତମେ ଯିବ ମାର୍କେଟ? ତମେ ଯିବ? ତମେ ଯିବ କୁହ। ମାର୍କେଟ ଯିବ ବୋଲି ତାଡ଼ି ମାଡ଼ି ହେଉଛନ୍ତି। ଦେଖନ୍ତୁ, ହଁ, ମାନେ କାହିଁକି ମୁହଁକୁ ଇଏ କରିଛନ୍ତି କୁହନ୍ତୁ, କାହିଁକି କ'ଣ ହେଇଛି? ମାର୍କେଟ ଯିବ? ମାର୍କେଟ ଯିବ?
ହଁ, ଯିବ।
କିଛି କହିବେନି, ମୌନ ବ୍ରତ ଆଜି। ଆଜି ହେଉଛି ସୋମବାର, ମୌନ ବ୍ରତ କରିଛନ୍ତି। ସୋମବାର କିଏ ମୌନ ବ୍ରତ କରେ ମୁଁ ଜାଣିନି।
ଯିବ।
ଦେଖନ୍ତୁ, ମୁଣ୍ଡ କେମିତି ଚୁଟି ଇଏ କରିଛନ୍ତି। ଚୁଟିଟାକୁ ଟିକେ ଇଆଡ଼ୁ ଇଆଡ଼ୁ, ଆଖି ବନ୍ଦ କରିଦିଅ। ଏ ସେ, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ମାର୍କେଟ ଯିବ? ଏ ହାଇ।
ଆରେ ଯିବେନି ବା ମାମା।
ମାର୍କେଟ ଯିବ ଏ ପରିବା ପାଇଁ। ସିଆଡ଼େ ରିଚାର୍ଜ ହେଇଗଲାଣି ମୋବାଇଲ। ମାନେ କ'ଣ ହେଇଛି କଥାଟା, କ'ଣ ହେଇଛି ଆପଣ ବିଷୟ? ଆମେ ଯାଇଥିଲୁ 2-4 ଦିନ ଖଣ୍ଡ ହବ, ତାଙ୍କ ଭଉଣୀ ଘରକୁ ଯାଇଥିଲୁ। ଆଉ ସେଠି ନାଗିଛି ଝଗଡ଼ା ନାଗିଥିଲା, ଟିକେ ଖୁଡ଼କା ଖୁଡ଼ିକି ହେଇଥିଲା, ଯାହାଫଳରେ ସିଏ ମୋତେ ଆଜି କଥାବାର୍ତ୍ତା କରୁନାହାନ୍ତି। ନ କଲେ ନାହିଁ ହବ, ଫେର କହୁନ ଆଉ କ'ଣ। ଚାଲ, ଟିକେ ମନିବାକୁ ପଡ଼ିବ ଟିକେ। ଆଉ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରୁ ଆଣିବା ପରିବା। ପରିବା ଆଣିବା, ତାପରେ ଯାଇ ଖିଆ ହବ। ଏଠି ତ ବାରି ଘର ନାହିଁ ନା ପାଳ ନାହିଁ ନା କିଛି ନାହିଁ। ପାଳ ଯିବା ମାର୍କେଟକୁ, ମାର୍କେଟରୁ ଆଣିଲେ ପରିବା ଖିଆ ହବ। ଆଜି ମାର୍କେଟ ବନ୍ଦ ହେଲେ ଘରେ ରୋଷେଇ ବନ୍ଦ ହବ। ନାଇଁ ଭାଇ?
ମାର୍କେଟ ଆଣିବା, ମାର୍କେଟକୁ ଯିବାକୁ ଯିବ, ଆଣିବା କ'ଣ ସେ ତ କିଛି କହିବେନି। ଯାହା ମୋ ମନ ହିସାବରେ ନେଇ ଆସିବ। ସଜନା ଛୁଇଁ, ପାଳଙ୍ଗ।
ସଜନା ଛୁଇଁ ଅଛି।
ଅଛି, ଏ ଅଛି। ଆଉ କଖାରୁ ନେଇ ଆସିବା, ଆଳୁ ନେଇ ଆସିବା। କଖାରୁ ଅଛି, ଆଳୁ ଅଛି।
ଆଳୁ ଅଛି।
ଆଳୁ ଅଛି, ଆଳୁ ଅଛି। କଖାରୁ ନାଇଁ। କୋବି?
କୋବି, କୋବି ଅଛି, କଖାରୁ ଅଛି।
ଫ୍ରିଜରେ କ'ଣ ଅଛି? କାହିଁ, କ'ଣ ଅଛି ଫ୍ରିଜରେ? କିଛି ନାହିଁ। କଖାରୁ, କୋବି, ଧନିଆ ପତ୍ର, ଆଉ କ'ଣ ନାହିଁ?
ଧନିଆ ପତ୍ର ଆଣିବ।
ହଉ, ଠିକ୍ ଅଛି।
ଧନିଆ ପତ୍ର ଆଣିବ। ଆଉ
ଆଉ କ'ଣ?
ମାମା ପଚାରିବ।
ଆଉ କ'ଣ ଅଛି?
ମାମା, କ'ଣ କ'ଣ ଆଣିବ? ଟମାଟର ଆଣିବାର ଅଛି? ହଁ, କହୁନା। ଲଙ୍କା ଗୁଣ୍ଡ, ଲୁଣ ଆଣିବ, ଆଉ ତମେ ଯାହା ଖାଇବ ସେୟା ନେଇ ଆସିବ।
ତା ମା କଥା କହୁନି ମୋ ସାଙ୍ଗରେ। ଝୁଅ ଗଲା କହିବା ପାଇଁ, ତା ଝୁଅକୁ କହିବ, ଝୁଅ ଦ୍ୱାରା ତାର ମାନେ ଆଗେ ଯେମିତି ବେତାର ନଥାଏ, ଟେଲିଫୋନ ତାର ସିଷ୍ଟମ।
ନା ନା, ଯେମିତି ଗୋଟେ ସିଏ ନଥାଏ, ନା, ନା, ବାପା, ସେ ଯିଏ ନଥାଏ, କଣ କହନ୍ତି, ପହଲେ ଜମାନେ में जो कबूतर को ଦିଅନ୍ତି ସେ ଚିଠି, ସିଏ ନେଇକି ଆସେ, ସେମିତିଆ।
ହଁ, ସେଇଭଳିଆ ପ୍ଲାନ୍ ହେଲା। ବର୍ତ୍ତମାନ ସେ ତ କହିବନି, ଦେଖିବା କୋନ କହୁଛି, ଫେରେ ଆପଣଙ୍କୁ ଦେଖେଇବି। ଆଉ ହବନି ଆଉ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଆଗକୁ ଆଗକୁ କରି ଚାଲିଛନ୍ତି, ଯାହାଫଳରେ କି ଆମ ଭିଡ଼ିଓରେ ଭ୍ୟୁ ଆସୁନି। ଆଉ ଗୋଟା ଭଲ ଆସିଲେ ତାଙ୍କର ଗୋଟା ମନ ଆଗ୍ରହ ହେବ, କିନ୍ତୁ ଆଉ ସେମାନେ କରିବା ପାଇଁ ଇଚ୍ଛା କରନ୍ତି। ଆଉ ଏମିତି ଯାଇ ଟିକେ ଆଇଥିଲେ ସେ ଟିକେ ଖୁରୁକା ଖୁରୁକୁ ହେଇକି ଫେର କାମ ଖତମ ହେଇଗଲା। ହେଲା ହେଲା, ଯେତିକି ଯାହା ହବ ହବ। ମୋ ଝିଅ ଅଛି ତ ସବୁ ଅଛି। ଚାଲନ୍ତୁ ମାର୍କେଟ ଯିବା। ଏ ପୁରା ତିନ୍ତି ତାନ୍ତି ଯାଇଥିଲୁ ମାର୍କେଟ, ଯାଇଥିଲୁ ମାର୍କେଟରୁ ବର୍ଷା ଏତେ ଜୋରେ ଗାଜିଛି କହିବାର ନାହିଁ। ମୋ ପୁଅ ଯାଇଥିଲା ଟ୍ୟୁସନ୍, ମୋ ପୁଅ ବି ତିନ୍ତିକି ଆଇଛ ନା? ତିନ୍ତି ଆଇছে। ବର୍ଷା ଜୋର ହେଉଛି। ଦିନରେ ଦେଖେଇଥାନ୍ତି, ଦିନରେ ହେଇଥିଲେ ବର୍ଷାଟା ମାନେ ଅଦିନିଆ ବର୍ଷା କୁଆଡୁ ମାନେ ଯେମିତି ଘାରି ଦେଇଛି କସି ପୁରା। ବର୍ଷା ହେଲା ବେଳକୁ ପୁରା ଏକା କୁନ୍ଦିରି ହେଇକି ଶୋଇପଡ଼ିଛନ୍ତି। ଦେଖନ୍ତୁ, ଆଣିଲି ବାଇଗଣ। ଦେଖନ୍ତୁ, ବାଇଗଣ ଆଣିଛି ଆପଣମାନଙ୍କ ପାଇଁ, ଦେଖିବା ପାଇଁ ଆଣିଛି ହିରିମିଟି ଶାଗ। ହିରିମିଟି ଶାଗ ଆପଣମାନଙ୍କୁ। ଇଏ ହିରିମିଟି ଶାଗ ନା ମଦରଙ୍ଗା ଶାଗ? ଇଏ ହିରିମିଟି ଶାଗ। ଏଇ ଶାଗ
ମାମା ପଚାର, ମାମା ବି ଚିହ୍ନାନ୍ତି କି ଶାଗ।
ଖୋଲିକି ଦେଖ ଭାଇ, ଖୋଲୁ ସେ ଜରିଟା। ମିଟି ଶାଗ, ହିରିମିଟି ଶାଗ। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, 40 ଟଙ୍କା ନା କିଲୋ। ଇଏ ଶାଗ ଦୁନିଆରେ କେଉଁଠି ମିଳୁଛି? ବଜାର ଟାଉନରେ ଏସବୁ ଶାଗ ମିଳିବା ମୁସ୍କିଲ। ତମେ କ'ଣ ଗାଁ ହେଇଛି ଏଠି ମିଳିବ? ଏଠି ମିଳିଗଲା, ସେ କେମିତି କ'ଣ ଆଣିଥିଲା, ମୁଁ ନେଇ ପଳେଇ ଆଇଲି। ଆଜି ଭାଜିବା, ଆଜି ତାକୁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାହବ ହିରିମିଟି ଶାଗ କେତେ ବଢ଼ିଆ ଛନଛନିଆ ଶାଗ, ଗାଁରେ ବି ହେଇନଥିବ। ଯେମିତି ସତିଆ ଏଇଖିଣା ତୋଳା ହେଇକି ଆଇଛି କି ନାଇଁ, ଯେମିତି କେଡ଼େ ବଢ଼ିଆ ଦେଖାଯାଉନି ନାଇଁ ଭାଇ?
ଶାଗ ଗୁରା ନା ଘାସ ଗୁରା?
ଶାଗ ବା।
ମତେ
ଘାସ, ତତେ ତ ଖାଲି ଘାସ ନଜର ଆଉଛି ଆଉ।
ମତେ ବି ଘାସ ହିଁ ଲାଗୁଛି।
ତତେ ଘାସ ନଜର ଆଉଛି। ଇଏ ଘାସ, ଇଏ ଶାଗ, ଇଏ ଆଉ ହବନି। ଆଉ ତମେ ଖାଇବ ଶାଗ, ଖାଇବ ହିରିମିଟି ଶାଗ, ଆଖି ପାଇଁ ମାନେ ଭିଟାମିନ୍। ଇଏ ଆଖିର ଏକ ନମ୍ବର ଔଷଧ ଇଏ ହେଉଛି ଆଖି ପାଇଁ। ଇଏ ହିରିମିଟି ଶାଗ ଆପଣମାନେ ଯଦି ଜୁସ୍ କରି ପିଇବେ ଆକୁ ବାଟିକି, ମୁଁ ଆକୁ ଯେତେବେଳେ ମୋର ଆଖି ଅନ୍ଧାର କଣା ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି, ଅନ୍ଧାର କଣା ପାଇଁ ଆକୁ ବାଟିକି ପିଇବେ, ଆଖିର ପାୱାର ବଢ଼ିବ।
ତମକୁ 500 ଟଙ୍କା ଦେଇ ତମେ ଯଦି ଏଇଟା ଖାଇଦେଲ।
ଯଦି ଖାଇଦିଏ?
ଯଦି ଖାଇଦେଲ, ମୁଁ ତମେ ଏଇଖିଣା 500 ଟଙ୍କା ଆଣିଦେବି।
ଚ୍ୟାଲେଞ୍ଜ। ଦେଖନ୍ତୁ, ମୋ ସାଙ୍ଗେ ଚ୍ୟାଲେଞ୍ଜ ଲଗାଉଛି, କହୁଛି ବାପା ଏ ଘାସ ଯଦି ଖାଇଦେବ ତାହେଲେ 500 ଟଙ୍କା ଚ୍ୟାଲେଞ୍ଜ। ପାଟେ ପୁରା ଦେଖନ୍ତୁ, ଦେଖନ୍ତୁ ଦୋସ୍ତ।
No, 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 no.
ମୁଁ ଆକୁ ଛୋଟବେଳେ କେତେ ଖାଇଛି, ବାଟିକି ପିଇଛି। ମତେ ଦେବେ 500 ଟଙ୍କା ଏଇଟା ହବି। ଏଠିକା ଏଠିକା ଇଏ କୋଉଠୁ ଆଣିବ? ATM card ବନ୍ଧା ପକେଇବ। ହଁ, ଖାଇଦେଲି ନା? କଞ୍ଚା ଖାଇଦେଲି।
ଗିଳ ଗିଳ ଗିଳ।
ଗିଳିଲି। ହଁ, ନାଇଁ, ଦେଖ ଦୋସ୍ତ, ନାଇଁ ଅଛି, ନାଇଁ ନାଇଁ ହେଲା। 500 ଟଙ୍କା ଭାଇ ଭଉଣୀ ବନ୍ଧ ପକେଇବ ମୋ କତେ ATM card.
ମୁଁ କାଇଁ ପକେଇବି?
ଆଙ୍କ କତେ ପଇସା ନାହିଁ। ଦେଖିଲୁ, ଖାଇଦେଲା ଦୋସ୍ତ, ଫ୍ରେଣ୍ଡ, ଖାଇଦେଲା ନା? ହିରିମିଟି ଶାଗ ଆଖି ପାଇଁ, ମାନେ ବିଶ୍ୱାସ କରିବେନି, ଆଖି ପାଇଁ ଏକ ନମ୍ବର ଔଷଧ। ମୁଁ ଛୋଟବେଳେ ଅନ୍ଧାର କଣା ମୋତେ ହେଇଥିଲା। ଯଦି ଅନ୍ଧାର କଣା ହେଇଥିଲା, ମୋ ବୋଉ କହିଲା ହିରିମିଟି ଶାଗ ଖାଇବା ପାଇଁ। ମୋ ବୋଉ ହେଉଛି ଗୋଟେ ହେଉଛି ମାନେ ଆୟୁର୍ବେଦିକ ପ୍ରଫେସର ମୋ ବୋଉ। ମୋ ବୋଉ ଆୟୁର୍ବେଦିକ ପ୍ରଫେସର। ସେ କହିଲା ହିରିମିଟି ଶାଗ ଖାଇବୁ ତ ଆଖି ଅନ୍ଧାର କଣା ଖତମ। 15 ଦିନ, ଆପଣମାନେ ବିଶ୍ୱାସ କରିବେନି, 15 ଦିନ ମୁଁ ଆକୁ ପିଇଛି, ଅନ୍ଧାର କଣା କୁଆଡ଼େ ପଳେଇଲା। ଇଏ ଗୋଟା ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା। ଶାଗ କେମିତି ଭଜା ହେଉଛି, କ'ଣ ହେଉଛି ସେଟା ଦେଖିବା। କ'ଣ ଦେଖୁଛୁ? ରୋଷେଇ ହେଇନି, ଯାଅ ଆଉ ଟିକେ, ଆଉ ଟିକେ ଯାଅ, ପାଠ ପଢ଼, ଯାଅ ଯାଅ। ବର୍ତ୍ତମାନ କିଚେନ୍ ଭିତରକୁ ପ୍ରବେଶ କଲି। ବର୍ତ୍ତମାନ କ'ଣ ଇଏ ହେଉଛି ଦେଖନ୍ତୁ। ଶାଗ ଭଜା ହେଇଛି, କୋଳଥ ଡାଲି ହେଇଛି, ଆଉ ଛୁଇଁ ଆଳୁ ଭଜା ହେଇଛି। ବାଇଗଣଟା ତେଲରେ ପଡ଼ିକି ଛଣା ହେଉଛି, ମସଲା ଫସଲା ଦିଆହେଇଛି ପୁରା ଶାଗ ଭଜା। ଆଜିର ଭୋଜନ ଏଇଟା ହେବ, ରାତିରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ହିରିମିଟି ଶାଗଟା ଆମର ଯେଉଁ ଭଜା କଟା ହେଇଥିଲା, ସେଇଟା ବର୍ତ୍ତମାନ ସିଝା ହେଉଛି। ସେଟା ଛୁଙ୍କ କେମିତି ହେବ, ସିଝା ହେଇସାରିଲା ପରେ ଛୁଙ୍କ ହେବ। ଛୁଙ୍କ ହେଇସାରିଲେ ତାପରେ ଖାଇବା ଆମେ ଦେଖିବା କେମିତିଆ ଟେଷ୍ଟ ହେଉଛି ହିରିମିଟି ଶାଗଟା, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ଆମର ଯେଉଁ ହିରିମିଟି ଶାଗ ଭଜାଟା ଦେଖନ୍ତୁ। ରସୁଣ ଛୁଙ୍କ ମାରିକି ହେଇଛି, ଗରମ ଗରମ ବାମ୍ଫ ବାହାରୁଛି। ବାଇଗଣ ଆମର ଭଜାଟା କେମିତି ହେଇଛି ଦେଖନ୍ତୁ, ମସଲା ଫସଲା ଦିଆ ହେଇକି ଆପଣମାନଙ୍କୁ ବି ଦେଖେଇଛି। ଆଜିର ଯେଉଁ ଡାଲିଟା ହେଇଛି, ବର୍ଷା ଏତେ ଜୋର ଗାଜୁଛି, ମାନେ କୋହଲା ପାଗକୁ ଶୀତ, ଇଆଡ଼େ କୋଳଥ ଡାଲି ରସୁଣ ଛୁଙ୍କରେ, ତା ସାଙ୍ଗକୁ ଛୁଇଁ ଆଳୁ ଭଜା। ଆଜି ବର୍ତ୍ତମାନ ଖିଆ ହେବ ଆପଣମାନଙ୍କୁ। ଆଉ ମୁଁ ଗେଲି ଖାଉଛି। ଶାଗ ଭଜା କେମିତି ହେଇଛି? ଶାଗ ଭଜା ଖାଉଛୁ ନା ବାଇଗଣ ଭଜା ଖାଉଛୁ?
ବାଇଗଣ।
ବାଇଗଣ ବାଇଆରେ। ବର୍ତ୍ତମାନ ଆସିଗଲା ଆମର ରାଇସ୍ ଆସିଗଲା। ଆମେ ପୁରା ଫ୍ୟାମିଲି ଆଜି ବସିକି ରାଇସ୍ ଖାଇବୁ। ରାଇସ୍ ସାଙ୍ଗରେ ଆମର ଆଜିର ରାତିର ଭୋଜନ ହେଉଛି ଏଇ।
ଦେଖ ନା।
ହୁଁ, ମୋ ଝିଅ ବାଇଗଣ ମସଲା ଦେଇ ଖାଉଛି। ହଁ, ବଢ଼ିଆ ହେଇଛି। ବର୍ତ୍ତମାନ ଦୁଇଟା ଥାଳି ଆସିଗଲାଣି, ଆଉ ଦୁଇଟା ଥାଳି ଆସିବା ପାଇଁ ବଢ଼ା ବଢ଼ି ଚାଲିଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ପୁରା ଆସିଲେ ଆମ ଫ୍ୟାମିଲି ବର୍ତ୍ତମାନ ଖାଇବେ। ବର୍ତ୍ତମାନ ଆସିଗଲେଣି। ଇଏ ଗୋଟେ ଥାଳି ଆସିଲା ମୋ ଝିଅର, ଆଉ ବାକି ଥାଳି ରହିଲା ତା ମାର। ମୋ ପୁଅ ଆସିଲେ ବର୍ତ୍ତମାନ, ଆମର ବାବୁଧନ ବାବୁନି ଆଜି କୋଳଥ ଡାଲି ଖାଇବେ। ବର୍ତ୍ତମାନ ହାତ ଧୋଇକି ଆଇଛ, ହ୍ୟାଣ୍ଡ ୱାଶ୍ କରିଛ? ଆଚ୍ଛା, ଓକେ। ବର୍ତ୍ତମାନ ଆମେ ମାମା ଡାକ।
ଆସିବ ଆସିବ।
ହୁଁ। ବର୍ତ୍ତମାନ ଆମର ଯେଉଁ ଡାଲିଟା, କୋଳଥ ଡାଲି, ମୁଁ ଗୁଗୁଲିର
ନା, ଭାଇର ପସନ୍ଦ।
ଭାଇର ପସନ୍ଦ କୋଳଥ ଡାଲି, ତମର ପସନ୍ଦ, ଫେଭରାଇଟ୍। କୋଳଥ ଡାଲି। ତମ ପାଇଁ କୋଳଥ ଡାଲି, ମୋ ପାଇଁ ବାଇଗଣ, ମାମା ପାଇଁ ଶାଗ, ମୋ ଝିଅ ପାଇଁ କ'ଣ ଆଳୁ ଛୁଇଁ ଭଜା, ଆଉ ତା ମାମା ପାଇଁ ଭାତ। ସେ ଭାତ ଟିକେ ବେଶୀ ଖାଏ ତ ତା ମାମା। ବର୍ତ୍ତମାନ ପଖାଳ ଭାତ ଆଣିଚିଟା କ'ଣ ଏ ବାବା? ହଁ, କ'ଣ ପଖାଳ ଆଣିନି? କଂସାରେ ଆଣିଛି ଡାଲି ଆମର। ମୁଁ ଗୋଳେଇବାକୁ ଯାଉଛି ବର୍ତ୍ତମାନ। ଗାନା ନାଗିଗଲା, ଖାଇବା ଷ୍ଟାର୍ଟ ହେଇଗଲା। କାହାର ଆଗେ ସରିବ ସେଇଟା ଆପଣମାନଙ୍କୁ ଦେଖେଇବି। ଇଏ ଆଗେ ଖାଉଛନ୍ତି। ଶାଗ କ'ଣ ମୋତେ ଦେଲେ କ'ଣ ଆଗେ? କଥା ନଥିଲା କ'ଣ, ଶାଗ ଦେଇଦେଲା ଆଗେ ଆଗେ। ଆଉ ମୋ ପୁଅ ନେଲା ଡାଲି, ମୋ ଝିଅ ନେଲା ଡାଲି, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେ। ବର୍ତ୍ତମାନ ଆମର କେତେବେଳେ କାହାର ଆଗେ ସରୁଛି, କାହା ଥାଳିରୁ ଆଗେ ଭାତ ସରିବ, ସେଇଟା ଆପଣମାନଙ୍କୁ ଷ୍ଟାର୍ଟ ଆମର ଚାଲୁ ହେଇଗଲା ଖାଇବାଟା। ଯାହାର ସରିବ ସିଏ କାଲି ରୋଷେଇ କରିବ, ଯାହାର ଆଗେ ସରିବ ସିଏ କାଲି ରୋଷେଇ କରିବ। ବାଇଣୀ ନା ଯିଏ
ମୁଁ ତ କାଲି ଏଇଗୁଡ଼ା ପୁରା ଘଣ୍ଟାଏ ଲଗେଇ ଖାଇବି।
ଆଚ୍ଛା, ଘଣ୍ଟାଏ। ତାମାନେ ତୁ ସବୁ ଯାକ କଂସା ମାଜିବୁ ତୁ। ଯାହାର ସରିବ ପଛରେ ସିଏ ସବୁ କଂସା ଧୋଇବ, ଯାହାର ସରିବ ଆଗେ ସିଏ କାଲି ରୋଷେଇ କରିବ ଆମର। ହେଲା? ଆଁ, ଆଉ ଯାହାର ମିଡ଼ିୟମ୍ ସରିବ ସେ ତ ତାର ମାର୍କେଟରୁ ଯାଇ ସବଜି ଫବଜି ଆଣିବ। ଆଉ ଦାନ୍ତ ହେଇଗଲାଣି ଯିଏ ଜାଣେ ସବୁ କଣ୍ଟେଷ୍ଟ ଚାଲିଛି। ମୋର ଆଗେ ସରିଲେ ମୁଁ ମିଡ଼ିୟମରେ ରହିବି, ମାନେ ମୋର ସରୁ ଆଗେ ସରୁ ପଛେ ସରୁ, ମୁଁ ଯେତେବେଳେ ଫ୍ୟାମିଲିର ଓଗେରେ ମୋତେ ସବୁ କରିବାକୁ ପଡ଼ିବ। ସେ ନ କଲେ ମୋତେ କରିବାକୁ ପଡ଼ିବ। ହେଲେ ମୋର ଯେଉଁ ଭଳିଆ ଖାଇବା କଥା ମୁଁ ସେଭଳିଆ ଖାଇବି। ଦେଖିବା, ଜିତିବାକୁ ହେଲେ ମୁଁ କାଲି କିଛି କରିବିନି, ଶୋଇବି ପୁରା ଇଏ କରି। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ସୁରୁ 1, 2, ରେଡ଼ି, 3, ଚାଲୁ। ଟାଇମିଂ ଚାଲୁ ହେଇଗଲା। କାହାର ଆଗେ ସରିବ, କାହାର ପଛେ ସରିବ ତ। ବର୍ତ୍ତମାନ ଆମର ଖାଇବା ସରିଗଲା। ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ମିଷ୍ଟର ଅନୁଜ କୁମାର। ସିଏ କାଲି କିଛି କରିବେନି, ବସିକି ଖାଇବେ। ଆଉ ଆମ ରାଣୀ ମାଙ୍କର ଆମର ସରିଯାଇଛି, ତାଙ୍କ ଖାଲି ଖାଲି। ବର୍ତ୍ତମାନ ମୋ ଝିଅର ବର୍ତ୍ତମାନ ଚାଲିଛି ଖାଇବା।
ସବୁ ଯାକ।
ଖାଲି ଚାଲିଛି। ଆରେ, ମୋ ଥାଳିରେ ଭାତ କିଏ ଥୋଇ ଯାଇଛି? ଭାଇରେ, ଇଏ ଇଏ।
ତମେ ବାସନ ମାଜିବ ବାବା।
ମୁଁ ଥୋଡ଼ି ମାଜିବି ବାସନ। ଏ ବାସନ ତମେ ମାଜିବ। ତମେ କଣ ମୋ ଥାଳିରେ ଆଣି ରଖିଦେଇଛ?
ମୁଁ ତମ ଥାଳି ରଖିନି, ତମେ ଖାଇନା।
ହଁ, ଖାଇନି କୋଉଠି? ମୁଁ ତ ଖାଇଦେଇକି ସଫା କରିକି ମୁଁ ଇଏ କରିଛି। ତମେ କୋଉଠି? ମୁଁ ସିଆଡ଼ୁ ଯାଇଛି, ତମେ ତ
ତମେ ଖାଇନା।
ବର୍ତ୍ତମାନ ମୁଁ ଖାଇଦେବି ଜଲ୍ଦି ଜଲ୍ଦି।
ସରିଗଲା।
ହୁଁ, ଚାଲାକିଆ କଂସା ମାଜିବୁ। ହୁଁ।
ଭଲ ହେଇନଥିଲା ଆଜି ବାଇଗଣ ଭର୍ତ୍ତା।
ଏ କଂସା ମାଜିବ।
ତମେ।
ହୁଁ, ଯୋଉ ମାମା।
ଭାତ କଥା ହେଇଥିଲା, ଭାତ ସରିଗଲା।
କଂସା ମାଜିବ। ଛୁଇଁ ଅଛି, ଛୁଇଁ ଚୋବାଉଛି। ବର୍ତ୍ତମାନ ଛୁଇଁ ଚୋବାଉଛି, ବର୍ତ୍ତମାନ କଂସା ମାଜିବ। ଭାଇ, କିଏ କଂସା ମାଜିବ?
ତମେ।
ହଁ।
ତମେ।
ଦେଖ, ସମସ୍ତେ ଉଠିଗଲେଣି। ଦେଖ, ସମସ୍ତେ ଥାଳି ଖାଲି। ତ ମାମା ହାଇ ଛୁଇଁ ଚୋବାଉଛି। ଏ କଂସା ମାଜିବ।
ତମେ ହାତ ଧୋଇଲଣି କି?
ପାଣି ଦେଇଦିଅ, ମୁଁ ମାମାକୁ ପାଣି ଦେଇଦେବି।
ନା। ହାତ ଧୋଇବା ଟିକେ ଅଛି। ଚାଲନ୍ତୁ, ଖାଇବା ସରିଗଲା ଆମର। ଆପଣମାନଙ୍କୁ କେମିତି ଲାଗିଲା ଆମର ଆଜି ରାତ୍ର ଭୋଜନଟା, ସେଇଟା ଆପଣମାନେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ। ଏଇଠି ଭିଡ଼ିଓ ରଖୁଛୁ।
नहीं, नहीं।
ଖାଇବା ଆମର ସରିଗଲା। ଏଇଠି ଭିଡ଼ିଓଟି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।